Bribe in appointment in Anganwadi. Anganwadi କର୍ମୀ ନିଯୁକ୍ତିରେ ଲାଞ୍ଚ କାରବାର। କୋରାପୁଟ ଜିଲ୍ଲା ଦଶମନ୍ତପୁର ପଞ୍ଚାୟତ ସମିତି ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପରଜା ବାରିକଣ୍ଟା ଗ୍ରାମରେ ଗୋଟିଏ ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ପଡ଼ିଥିଲା। ସେଥିରେ 3 ଜଣ ମହିଳା ଆବେଦନ କରିଥିଲେ। କିନ୍ତୁ କିଛି ନେତା ଓ ସରକାରୀ କର୍ମଚାରୀ ମିଶି ଲାଞ୍ଚ କାରବାର କରି ଅଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେଇଥିବା ଅଭିଯୋଗ କରି ଗତ ଶୁକ୍ରବାର ଦିନ ଆବେଦନ କରିଥିବା ମହିଳାମାନେ କୋରାପୁଟ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ଅଭିଯୋଗ କରିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ ଓ ଉପଜିଲ୍ଲାପାଳଙ୍କ ସେ ବିଷୟରେ ତଦାରଖ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବାରୁ ଫେରିଯାଇଥିଲେ। ଏହାକୁ ସମର୍ଥନ କରି କୋରାପୁଟ ଆମ୍ ଆଦମୀ ପାର୍ଟି ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ଖୋସଲା ଅସନ୍ତୋଷ ପ୍ରକାଶ କରି ଏହାର ବିରୋଧ କରିଥିଲେ।
ରଖାଇ ସାରିଲା ପରେ ଏବେ ତାଙ୍କୁ କ'ଣ ଆଡ଼ଭର୍ଟାଇଜମେଣ୍ଟ ମାନେ ରିକ୍ୱାରମେଣ୍ଟ ବାହାରିଲା। ରିକ୍ୱାରମେଣ୍ଟ ବାହାରିଲା ପରେ ତାକୁ ଆଉ ଥରେ ବନ୍ଦ କରାଗଲା। ବହୁତ ଦିନ ତାକୁ ରିକ୍ୱାରମେଣ୍ଟକୁ ବନ୍ଦ କରି ରଖାହେଲା। ଫେର୍ ହଁ, ମାନେ ଫାଷ୍ଟ ଆଡ଼ଭର୍ଟାଇଜମେଣ୍ଟଟା ହେଉଛି ଏପ୍ରିଲ 4, 2022ରେ ହେଇଥିଲା, ତାକୁ ବନ୍ଦ କରାଗଲା। ସେକେଣ୍ଡ ମାନେ ଜୁଲାଇ 31 2023ରେ ଆଡ଼ଭର୍ଟାଇଜମେଣ୍ଟ ତାକୁ ଦିଆଗଲା। ତାପରେ ତା ମାନେ ଯେତେବେଳେ ପୋଷ୍ଟିଂ ହେଉଛି, ତ ଏଠି ମାନେ ଯେଉଁମାନେ ଆକ୍ଚୁଆଲି ପାଇବା କଥା ସେମାନଙ୍କୁ ନ ଦେଇକି ସେଟା ଭିତରେ ଆମେ ଶୁଣୁଛୁ ସେଠି ଲାଞ୍ଚ କାରବାର ହେଇକରି ମାନେ ଇଲିଗାଲି ଭାବରେ ତାଙ୍କୁ ମାନେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଆଉ ଯେଉଁମାନେ
ଇଲିଗାଲି ମାନେ ବିନା ମାର୍କ, ମାର୍କ ନଥାଇକି ପାଇଲା।
ସେଇଟା ଅଭିଯୋଗ କରୁଛନ୍ତି ତାଙ୍କର ସେମାନେ। ତ ସେଇଟା ପାଇଁ ତାପରେ ଏ ଯେଉଁ ଏପ୍ରିଲ 2004 ଯେଉଁ ଆଡ଼ଭର୍ଟାଇଜ ବାହାରିଥିଲା, ତ ତାକୁ କାହିଁକି ସ୍ଥଗିତ କରାଗଲା?
କେବେ ହେଉଛି ତା ପାଇଁ? ବିଡ଼ିଓ ରହୁଛନ୍ତି, ମେମ୍ବର
ତାର କିଛି ମାନେ କାରଣ କ'ଣ ଥିଲା ଯେ ସେଇମାନେ ଯେଉଁମାନେ ପକାଇଥିଲେ ସେମାନେ ବି ପାଇଲେ ନାହିଁ, ସେମାନେ ହତାଶ ହେଇକି ରହିଛନ୍ତି। ନେକ୍ସଟ ଟାଇମ୍ ଯେତେବେଳେ ପକାହେଲା, ତାକୁ ମାନେ ଯେଉଁମାନେ ବି ପକାଇଥିଲେ ସେମାନେ ଅଭିଯୋଗ ଆଣିକରି ବାହାରେ ଛିଡ଼ା ହେଇଛନ୍ତି।
ଆଉ କ'ଣ ମାନେ ଲାଞ୍ଚ ନେଇ କରୁଛନ୍ତି କହୁଛନ୍ତି? ବିନା ମାର୍କ ନଥାଇ?
ହଁ, ଲାଞ୍ଚ।
କେବେ ଅସମ୍ଭବ? ମାର୍କ ଆଜିକାଲି ତ +2 ହେଇଗଲାଣି ନା, +2।
ସେଇଟା ତ ଠିକ୍ ଅଛି, ସେଟା ଆମେ ଜାଣିଛୁ, କିନ୍ତୁ ସେମାନଙ୍କର ଅଭିଯୋଗ ସେମାନେ ନା ଇଲିଗାଲି ସେଟା କରାହେଇଛି।
ଇଲିଗାଲ ହେଇଛି?
ହଁ, ସେମାନେ
ଆପଣ ଆରଟିଆଇ ମାଗୁନାହାନ୍ତି, ଜଣା ପଡ଼ିଯିବ ଇଲିଗାଲ ହେଇଛି।
ତ ଫର୍ଦର କଥା।
ଯଦି ଇଲିଗାଲ ହେଇଛି, ଅପିଲ କରିପାରିବେ, କୋର୍ଟରେ ଅପିଲ କରିପାରିବେ ନା?
ହଁ।
ବୁଝିଲେ ନା?
ସେମାନେ ଅଭିଯୋଗ ପତ୍ର ନେଇକି ଆସିଛନ୍ତି ଆପଣଙ୍କ ପାଖକୁ।
ଆପଣ ଆସିକି କୁହନ୍ତୁ।
ହଁ।
ଏ ଯେଉଁ ଆଣିଛନ୍ତି ଦଶମନ୍ତପୁରରୁ ସାର୍, ପରଜା ବାରିକଣ୍ଟାରୁ, ତା ଉପଲକ୍ଷେ ଆପଣ ଏ ଅଭିଯୋଗର କ'ଣ କରିବା ପାଇଁ ଚାହୁଁଛନ୍ତି ସାର୍?
ସେମାନେ ଅଭିଯୋଗ ଆଣୁଛନ୍ତି ଯେଉଁଟା ଅଙ୍ଗନବାଡ଼ି ସିଲେକ୍ସନ୍ ହେଇଛି, ଇଲିଗାଲି ହେଇଛି, ଏଇଗୁଡ଼ାକ ଅଭିଯୋଗ କରୁଛନ୍ତି। ଠିକ୍ ଅଛି, ଆମର ତ ଗୋଟେ କମିଟିରେ କରାଯାଏ, ଯେଉଁଥିରେ ବିଡ଼ିଓ ରୁହନ୍ତି, ମେଡ଼ିକାଲ ଅଫିସର ରୁହନ୍ତି, CDPO ରୁହନ୍ତି, PSS ରୁହନ୍ତି ବ୍ଲକର, ବା ସବ୍ କଲେକ୍ଟର ଚେୟାରମ୍ୟାନ୍ ରୁହନ୍ତି। ଯଦି ସେ କହୁଛନ୍ତି କି ଇଲିଗାଲି ଆଉ ସେ କି କ'ଣ ମିସଚିଫ୍ କରୁଛନ୍ତି, କରିଥିବେ, ନିଶ୍ଚିତ ଇନକ୍ୱାରି କରାଯିବ। ଯେଉଁମାନେ ଦୋଷୀ ପାଇବେ, ଦୋଷୀ ଥିବେ, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ।
ଧନ୍ୟବାଦ ସାର୍।
ସବ୍ କଲେକ୍ଟର ଅଫିସରେ ଆମେ ଆସିବାର ଉଦ୍ଦେଶ୍ୟ ହେଲା ଦଶମନ୍ତପୁର ପଞ୍ଚାୟତ ସମିତିର ଦଶମନ୍ତପୁର ପଞ୍ଚାୟତ ଅଧୀନସ୍ଥ ପରଜା ବାରିକଣ୍ଟା ଗ୍ରାମର ଗୋଟେ ଅଙ୍ଗନବାଡ଼ି ପଦବୀ ଖାଲି ଥିଲା। ଆଉ ସେ ଅଙ୍ଗନବାଡ଼ି ପାଇଁ ମୋ ପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି, ଏମାନେ ପକାଇଥିଲେ। କିନ୍ତୁ ଆମେ ଶୁଣିବାକୁ ପାଉଛୁ ସେ ଅଙ୍ଗନବାଡ଼ି ପଦକୁ ଲାଞ୍ଚ କାରବାର କରିକି ଗୋଟେ ଇଲିଗାଲି ଭାବରେ ତାକୁ ପୋଷ୍ଟିଂ ମାନେ ଗୋଟେ ଜଣଙ୍କୁ ମାନେ ସେଠି ନିଯୁକ୍ତି ଦିଆଯାଇଛି। ଆଉ ସେମାନେ ସେ ଅଭିଯୋଗ ନେଇକରି ଆସିଛନ୍ତି। ତ ଏଥିରୁ ଆମେ ଜାଣୁଛୁ ସରକାର ଯେଉଁ ଯୋଜନା କରୁଛି, ପ୍ରପର୍ ଲୋକମାନେ ତାର ଉପକାର ବା ତାର ଲାଭ ପାଇପାରୁନାହାନ୍ତି। ପ୍ରଶାସନ ହୁଏତ ପ୍ରଶାସନର ଯେଉଁମାନେ ଅଛନ୍ତି, ତାକୁ ସେଇ କାର୍ଯ୍ୟଭାରରେ ଯେଉଁମାନେ ଅଛନ୍ତି, ସେମାନେ ହୁଏତ ଏଥିରୁ ଜଣାପଡ଼ୁଛି ଲାଞ୍ଚ କାରବାର କରିକି ମାନେ ନିଜର ଫାଇଦା ଉଠେଇକି ଯେଉଁମାନେ ଆଶାୟୀ, ଯେଉଁମାନେ ପାଇବା ଯଥାର୍ଥ, ସେମାନେ ଆଜି ପାଇପାରୁନାହାନ୍ତି। ଆଉ ସେଇ ବିଷୟବସ୍ତୁ ଆମେ ସମାଜରେ ଦେଖିପାରୁଛୁ, ପ୍ରଶାସନ ପାଖରେ ଦେଖିପାରୁଛୁ, ଯେଉଁଟାକି ଆଜି କରପ୍ସନ୍ ହିଁ କରପ୍ସନ୍ ଚାଲିଛି। ବଡ଼ ଦୁଃଖର ବିଷୟ ଯେ ତାକୁ ଯେଉଁମାନେ
କୋରାପୁଟରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ସଂଘର୍ଷ ଟିଭି।